ଅଯୋଧ୍ୟାରେ ଚାଲିଥିବା ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ଜାନୁଆରୀ 22 ତାରିଖରେ ରାମଲାଲାଙ୍କ ବିଗ୍ରହ ସ୍ଥାପନ ସମାରୋହ। ମନ୍ଦିର ଗର୍ଭଗୃହରେ ବିରାଜମାନ ହେବେ ପ୍ରଭୁ ରାମଲାଲା। ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦେଶ ବିଦେଶର 8000 ଅତିଥି। ଅଯୋଧ୍ୟାରେ ନିର୍ମାଣ ହେଉଥିବା ମନ୍ଦିରରେ କ'ଣ ସବୁ ବିଶେଷତ୍ୱ ରହିଛି? ନୂଆ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପାଇଁ ଆଗକୁ କ'ଣ ରହିବ ବିଶେଷ ବ୍ୟବସ୍ଥା? ଦୀର୍ଘ 500 ବର୍ଷର ସଂଘର୍ଷ ଏବଂ ଶହ ଶହ ରାମ ଭକ୍ତଙ୍କ ବଳିଦାନ ପରେ ରାମ ଜନ୍ମଭୂମିରେ କେମିତି ମିଳିଥିଲା ମନ୍ଦିର ନିର୍ମାଣର ଅଧିକାର, ଏସବୁ ଜାଣିବା ଆଜିର ଭିତିରି କଥାରେ। ଦର୍ଶକ ବନ୍ଧୁ, ଜାନୁଆରୀ 22 ତାରିଖରେ ରାମଲାଲାଙ୍କ ବିଗ୍ରହ ସ୍ଥାପନ ସମାରୋହ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ମନ୍ଦିର ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ନିକଟରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ରାମ ମନ୍ଦିରର ଗର୍ଭଗୃହର ଫଟୋ ଜାରି କରାଯାଇଛି, ଯାହାକୁ ଏବେ ଟେଲିଭିଜନ ସ୍କ୍ରିନ୍ରେ ବି ଆପଣ ଦେଖିବାକୁ ପାଉଛନ୍ତି। ରାଜସ୍ଥାନରୁ ଆସିଥିବା ଏକ ସ୍ୱତନ୍ତ୍ର ପଥରରେ ଗର୍ଭଗୃହରେ ଥିବା ଏହି ସିଂହାସନକୁ ନିର୍ମାଣ କରାଯାଇଛି। ପରେ ପରେ ଏହା ଉପରେ ସୁନାର ଛାଉଣି ଦିଆଯିବ। ସିଂହାସନର ଉଚ୍ଚତା 3 ଫୁଟ ବିଶିଷ୍ଟ ହୋଇଥିବା ବେଳେ 4 ଫୁଟ ଚଉଡ଼ା ଏବଂ 8 ଫୁଟର ବିଶିଷ୍ଟ ଏହାର ଲମ୍ବ ରହିଛି। ଦର୍ଶକ ବନ୍ଧୁ, ଗର୍ଭଗୃହରେ ସ୍ୱତନ୍ତ୍ର ମାର୍ବଲର ବ୍ୟବସ୍ଥା ଅଛି, ଏକଥା ବି ଆପଣ ଜାଣିବା ଦରକାର। ଏବେ ଆସନ୍ତୁ ଜାଣିବା ରାମଲାଲାଙ୍କ ଭବ୍ୟ ମନ୍ଦିରର ଗର୍ଭଗୃହର ବିଶେଷତ୍ୱ, ଯାହାକୁ ଏକ ସ୍ୱତନ୍ତ୍ର ଧଳା ମାର୍ବଲରେ ତିଆରି କରାଯାଇଛି। କେବଳ ଚଟାଣ ଏବଂ କାନ୍ଥ ନୁହେଁ, ମନ୍ଦିରର ଦ୍ୱାରରେ ମଧ୍ୟ ଏହି ଧଳା ମାର୍ବଲର ବ୍ୟବହାର କରାଯାଇଛି, ଯାହା ଦେଖିବାକୁ ଖୁବ୍ ଆକର୍ଷଣୀୟ। ଏହି ଧଳା ମାର୍ବଲର ସ୍ୱତନ୍ତ୍ରତା ହେଉଛି ଏହା ପ୍ରାୟ 100 ବର୍ଷ ପର୍ଯ୍ୟନ୍ତ ନଷ୍ଟ ହେବ ନାହିଁ କି ଏହାର ରଙ୍ଗ ବି ଛାଡ଼ିବ ନାହିଁ। କୁହାଯାଉଛି ତାଜମହଲ ଠାରୁ ବି ଉନ୍ନତ ହେଉଛି ରାମଲାଲାଙ୍କ ମନ୍ଦିରରେ ଲଗାଯାଇଥିବା ଏହି ମାର୍ବଲ, ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ଏବେ ଦେଖିବାକୁ ପାଉଛନ୍ତି। ଦର୍ଶକ ବନ୍ଧୁ, ମନ୍ଦିରର ଏକ ସ୍ୱତନ୍ତ୍ରତା ହେଉଛି ଏଠାରେ ଲାଗିଥିବା ଝରକା ଏବଂ କବାଟ, ଯାହାର କାଠକୁ ମହାରାଷ୍ଟ୍ରରୁ ଆଣି ତିଆରି କରାଯାଇଛି। ରାମଲାଲାଙ୍କ ମନ୍ଦିରରେ 40ଟି ଝରକା ଏବଂ କବାଟ ଲାଗିଛି। ଏହାକୁ ଏଭଳି କାଠରେ ତିଆରି କରାଯାଇଛି ଯାହା 1000 ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରିବ। ହାଇଦ୍ରାବାଦରୁ ଆସିଥିବା କୁଶଳୀ କାରିଗର ଏହାକୁ ନିର୍ମାଣ କରିଛନ୍ତି। ମନ୍ଦିରର ନିର୍ମାଣରେ ଏ ପର୍ଯ୍ୟନ୍ତ 3000 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି, ଅନୌପଚାରିକ ଭାବରେ ଯେଉଁ କଥାଟି କୁହାଯାଉଛି। ମନଲୋଭା ଅଯୋଧ୍ୟା ମନ୍ଦିର। ଦର୍ଶକ ବନ୍ଧୁ, ଭବ୍ୟ ରାମ ମନ୍ଦିର 161 ଫୁଟ ଉଚ୍ଚ ବିଶିଷ୍ଟ। ନିର୍ମାଣ ସମୟ, ଅର୍ଥାତ୍ ଏହି ମନ୍ଦିର ନିର୍ମାଣକୁ 3 ବର୍ଷ ସମୟ ଲାଗିଗଲା, ଯେମିତି ଆପଣ ଏଠି ଗ୍ରାଫିକ୍ସ ବି ଦେଖିବାକୁ ପାଉଛନ୍ତି। ପିଲର ଏଠି ଲାଗିଛି, 360ଟି ଏଠି ପିଲର ଅଛି। ଶିଖରର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି, ଗର୍ଭଗୃହର ଦୃଶ୍ୟ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ନୃତ୍ୟ ମଣ୍ଡପ ରହିଛି ଏଠି, ରଙ୍ଗ ମଣ୍ଡପ ରହିଛି ଏବଂ ପାହାଚର ଉଚ୍ଚତା 16 ଫୁଟ ରହିଛି। ଦର୍ଶକ ବନ୍ଧୁ, ଯେମିତି ଆପଣ ଏଠି ଗ୍ରାଫିକ୍ସରେ ବି ଦେଖିବାକୁ ପାଉଛନ୍ତି। ମନ୍ଦିରଟି 10 ଏକର ପରିମିତ ଜାଗାରେ ତିଆରି ହୋଇଛି ଏବଂ ପୁରା ଯଦି ଆପଣ ମନ୍ଦିରର ପରିସରକୁ ଦେଖିବେ, 57 ଏକର ଜାଗାରେ ନିର୍ମାଣ ହୋଇଛି, ଯାହାର ଭବ୍ୟତାକୁ ଆପଣ ସ୍କ୍ରିନ୍ରେ ବି ଏବେ ଦେଖିବାକୁ ପାଉଛନ୍ତି। ତେବେ ସବୁଠୁ ବଡ଼ କଥା ଏଇଆ ମଧ୍ୟ ଦର୍ଶକ ବନ୍ଧୁ, ସାଧାରଣ ଏବଂ ଭିଆଇପି ଭକ୍ତଙ୍କ ପାଇଁ ଅଲଗା ଅଲଗା ବ୍ୟବସ୍ଥା କରାଯାଇଛି ମନ୍ଦିରରେ। ବୃଦ୍ଧ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେମିତି ଏମାନେ ସୁରୁଖୁରୁରେ ରାମଲାଲାଙ୍କର ଦର୍ଶନ କରିପାରିବେ। ଦୈନିକ 1.5 ଲକ୍ଷ ଶ୍ରଦ୍ଧାଳୁ କରିପାରିବେ ଦର୍ଶନ, ଏମିତି ମନ୍ଦିରରେ ବ୍ୟବସ୍ଥା କରାଯାଇଛି। ନୂଆ ମନ୍ଦିରରେ ଭକ୍ତ ରାମଲାଲାଙ୍କ 5ଟି ଆଳତି ଦେଖିପାରିବେ, ମଙ୍ଗଳ ଆଳତି ଦେଖିପାରିବେ, ଭୋଗ ଆଳତି ଦେଖିପାରିବେ, ସନ୍ଧ୍ୟା ଆଳତିରେ ମଧ୍ୟ ସାମିଲ ହୋଇପାରିବେ। ଦର୍ଶକ ବନ୍ଧୁ, ପ୍ରତି ଆଳତିରେ 30 ଜଣ ଭକ୍ତ ସାମିଲ ହୋଇପାରିବେ। ଆଳତି ପାଇଁ ଶ୍ରଦ୍ଧାଳୁଙ୍କ ଲାଗି କରାଯିବ ପାସ୍ ବ୍ୟବସ୍ଥା, ଅର୍ଥାତ୍ ଜଣେ ବ୍ୟକ୍ତି, ଜଣେ ଶ୍ରଦ୍ଧାଳୁ ପାସ୍ ନେଇ ଏଠି ରାମଲାଲାଙ୍କର ଦର୍ଶନ କରିପାରିବ, ତାଙ୍କର ଆଳତିକୁ ଦେଖିପାରିବ। ଆଳତି ପାସ୍ ପାଇଁ ଶ୍ରଦ୍ଧାଳୁଙ୍କ ଠାରୁ ପଇସା ନିଆଯିବ ନାହିଁ, ଏହା ସମ୍ପୂର୍ଣ୍ଣ ନିଃଶୁଳ୍କ। ପରିଚୟ ପତ୍ର ଜମା କରି ପାସ୍ ନେଇପାରିବେ ଶ୍ରଦ୍ଧାଳୁମାନେ। ରାମଲାଲାଙ୍କର ଶୟନ ଆଳତି ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି ଏବଂ ଏ ଦିଗରେ ଟ୍ରଷ୍ଟ ପକ୍ଷରୁ ମଧ୍ୟ ବିଚାର କରାଯାଉଛି, ସୁରୁଖୁରୁରେ ଯେମିତି ଶ୍ରଦ୍ଧାଳୁମାନେ ପାସ୍ ନେଇ ଆଳତି ଦେଖିପାରିବେ। ଏଠି ପୂଜକଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଛି। ଦର୍ଶକ ବନ୍ଧୁ, ଏକଥା ମଧ୍ୟ ଆପଣ ଟେଲିଭିଜନରୁ ବା ଆମେ କହିପାରିବା ଗଣମାଧ୍ୟମରୁ ଶୁଣିଥିବେ। ଯେଉଁମାନେ ବି ଏହି ମନ୍ଦିରରେ ପୂଜା କରିବେ, ତାଙ୍କର ଟ୍ରେନିଂ ଏବେ ନିଆଯାଉଛି, ତାଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ ତା ପାଇଁ ଚୟନ ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି।
ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିରର ପୂଜାରୀ ପଦ ପାଇଁ 3000 ଜଣ ଆବେଦନ କରିଥିଲେ। ଦର୍ଶକ ବନ୍ଧୁ, ଏମାନଙ୍କ ଭିତରୁ 200 ଜଣଙ୍କୁ ଏବେ ଟ୍ରେନିଂ ଦିଆଯାଉଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଜଣେ ସଦସ୍ୟ କୁହନ୍ତି, ପୂଜାରୀ ପଦ ପାଇଁ ଚୟନ ହୋଇଥିବା ଆଶାୟୀଙ୍କ ମଧ୍ୟରୁ ଶ୍ରେଷ୍ଠ ବିବେଚିତ ବ୍ୟକ୍ତିଙ୍କୁ, ଅର୍ଥାତ୍ ଯେଉଁ ଆଶାୟୀମାନେ ଶ୍ରେଷ୍ଠ ବିବେଚିତ ହେବେ, 6 ମାସ ଧରି ତାଙ୍କୁ ପ୍ରଶିକ୍ଷଣ ଦିଆଯିବ। ତାପରେ ଅନ୍ତିମ ପର୍ଯ୍ୟାୟରେ ବିଭିନ୍ନ ପଦପଦବୀରେ ପୂଜାରୀମାନଙ୍କୁ ନିଯୁକ୍ତ କରାଯିବ। ପ୍ରଶିକ୍ଷଣ ନେଉଥିବା ଆଶାୟୀଙ୍କୁ 6 ମାସ ଧରି 2000 ଟଙ୍କା ଦିଆଯାଉଛି। ତା ସହିତ ସେମାନଙ୍କ ପାଇଁ ଖାଇବା ପିଇବାର ବି ବନ୍ଦୋବସ୍ତ କରାଯାଉଛି ମନ୍ଦିର ଟ୍ରଷ୍ଟ ପକ୍ଷରୁ। ଦର୍ଶକ ବନ୍ଧୁ, ରାମ ଜନ୍ମଭୂମିର ଦୁଇଟି ଭାଗ ରହିଛି, ଏକଥା ବି ଆପଣ ଜାଣିବା ଦରକାର। ଗୋଟିଏ ବାହାର ଭାଗ ଏବଂ ଗୋଟିଏ ଭିତର ଭାଗ। ବାହାର ଅଂଶକୁ ବା ବାହାର ଭାଗକୁ ୟେଲୋ ଜୋନ୍ କୁହାଯାଉଛି ଏବଂ ଭିତର ଅଂଶକୁ ରେଡ୍ ଜୋନ୍ ପରିସରଭୁକ୍ତ କରାଯାଇଛି। ମନ୍ଦିର ବାହାର ଭାଗରେ ୟୁପି ପୋଲିସକୁ ନିୟୋଜିତ କରାଯାଇଛି। ଦର୍ଶକ ବନ୍ଧୁ, ବାହାର ଭାଗ ଅର୍ଥାତ୍ ରେଡ୍ ଜୋନ୍ରେ ସିଆର୍ପିଏଫ୍ ହାତରେ ସୁରକ୍ଷା ଦାୟିତ୍ୱକୁ ନ୍ୟସ୍ତ କରାଯାଇଛି, ଯେଉଁଠି ଗୋଟିଏ ମହିଳା ବାଟାଲିୟନ ସମେତ ସିଆର୍ପିଏଫ୍ର 6ଟି ବାଟାଲିୟନ ଏବେ ନିୟୋଜିତ ଅଛନ୍ତି। ଏବଂ ସୁରକ୍ଷା ବନ୍ଦୋବସ୍ତ ଆଗକୁ କେମିତି ରହିବ, ଇଏ ପ୍ରଶ୍ନ ବି ଆପଣଙ୍କ ମନକୁ ଆସୁଥିବ। ତାର ଉତ୍ତର ହେଉଛି ଏଇଆ ଦର୍ଶକ ବନ୍ଧୁ, ଯେ ଆସନ୍ତା ଦିନରେ ବା ଆଗାମୀ ଦିନରେ ମନ୍ଦିର ଜଗିବେ ସ୍ପେଶାଲ ଫୋର୍ସ। ଆଗକୁ ରାମ ଜନ୍ମଭୂମିର ସୁରକ୍ଷା ୟୁପିଏସ୍ଏସ୍ଏଫ୍ ବା ଉତ୍ତରପ୍ରଦେଶ ସ୍ପେଶାଲ ସିକ୍ୟୁରିଟି ଫୋର୍ସ କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ରାମ ଜନ୍ମଭୂମି ଏକ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବାରୁ ଏଠାରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରିବାକୁ ଉତ୍ତରପ୍ରଦେଶ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏ ନେଇ ଏବେ କାମ ବି ନିଜର ଆରମ୍ଭ କରିଦେଇଛନ୍ତି। ଏହି ସୁରକ୍ଷା ବଳୟ ଆଗକୁ ମନ୍ଦିରର ରେଡ୍ ଜୋନ୍କୁ ସମ୍ଭାଳିବେ। ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, ଏହି ସୁରକ୍ଷା ବଳ ଆଗକୁ ଯାଇକି ମନ୍ଦିରର ରେଡ୍ ଜୋନ୍କୁ ସମ୍ଭାଳିବେ। ଉତ୍ତରପ୍ରଦେଶ ସରକାର 2020ରେ ଏହି ସ୍ପେଶାଲ ଫୋର୍ସର ଗଠନ କରିଥିଲେ। ଏହି ଫୋର୍ସର କାମ ରହିବ ସମ୍ବେଦନଶୀଳ ଅଟ୍ଟାଳିକା, ଧାର୍ମିକ ସ୍ଥଳୀ ଏବଂ ବଡ଼ ଶିଳ୍ପ ସଂସ୍ଥାମାନଙ୍କରେ ଏମାନେ ସୁରକ୍ଷା ଯୋଗାଇ ଦେବେ। ଏହି ଫୋର୍ସ ଉପରେ ଉତ୍ତରପ୍ରଦେଶ ସରକାର ବାର୍ଷିକ ପ୍ରାୟ 1747 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି, ଯାହା ସୂଚନା ଗଣମାଧ୍ୟମରୁ ମିଳୁଛି। ଦର୍ଶକ ବନ୍ଧୁ, 1528ରୁ 2023 ରାମ ମନ୍ଦିର କେମିତି ଅବସ୍ଥାରେ ଥିଲା, କେଉଁ କେଉଁ ପର୍ଯ୍ୟାୟ ଦେଇ ଗତି କରିଥିଲା, ତାହା ଏବେ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। 1528ର କଥା, ମୋଗଲ ଶାସକ ବାବର ଅଯୋଧ୍ୟାରେ ମସଜିଦ୍ ନିର୍ମାଣ କରିଥିଲେ। 1853 କଥା ମୁଁ କହିବି ଆପଣଙ୍କୁ, ବିବାଦୀୟ ସ୍ଥଳରେ ପ୍ରଥମ ସାମ୍ପ୍ରଦାୟିକ ହିଂସା ଘଟିଥିଲା, ଦଙ୍ଗା ଘଟିଥିଲା। 1859 ମସିହାର କଥା, ଇଂରେଜଙ୍କ ଦ୍ୱାରା ହିନ୍ଦୁ ଏବଂ ମୁସଲମାନଙ୍କ ପାଇଁ ପାଚେରୀ ଛିଡ଼ା କରି ଅଲଗା ପୂଜା ସ୍ଥଳ କରାଗଲା। 1949 ମସିହାରେ କ'ଣ ହୋଇଥିଲା? ମସଜିଦ୍ ଭିତରେ ଦେଖିବାକୁ ମିଳିଲା ରାମଚନ୍ଦ୍ରଙ୍କ ପ୍ରତିମା, ସରକାର ଫାଟକକୁ ବନ୍ଦ କରିଦେଲେ। 1950ରେ କ'ଣ ଘଟିଥିଲା? ଫୈଜାବାଦ କୋର୍ଟରେ ରାମଲାଲାଙ୍କ ମୂର୍ତ୍ତି ରଖିବା ଏବଂ ପୂଜା କରିବାକୁ ଆବେଦନ କରାଗଲା ହିନ୍ଦୁ ପକ୍ଷ ତରଫରୁ। 1959 ମସିହାରେ କ'ଣ ହେଲା? ନିର୍ମୋହୀ ଆଖଡ଼ା ତରଫରୁ କୋର୍ଟରେ ତୃତୀୟ ଆବେଦନ କରାଗଲା କାଉଣ୍ଟର କରିକି। 1961ରେ ୟୁପି ସୁନ୍ନି ୱାକଫ ବୋର୍ଡ ତରଫରୁ ମୂର୍ତ୍ତି ହଟାଇବାକୁ ଆବେଦନ କରାଗଲା। ଯେଉଁ ରାମ ମନ୍ଦିର ସେଠି ଥିଲା, ଯେଉଁ ରାମ ମୂର୍ତ୍ତି ସେଠି ଥିଲା, ତାକୁ ହଟେଇବାକୁ ଏଠି ଆବେଦନ କରାଗଲା। 1986ର ଘଟଣା, ବିବାଦୀୟ ପରିସର ଖୋଲିବା ଏବଂ ହିନ୍ଦୁଙ୍କୁ ପୂଜା କରିବାକୁ ଅନୁମତି ମଗାଗଲା, ଅନୁମତି ମିଳିଲା। 1992ର କଥା, ବିବାଦୀୟ ଢାଞ୍ଚା ବିଧ୍ୱସ୍ତ, ଦଙ୍ଗାରେ 2000 ଲୋକଙ୍କର ପ୍ରାଣହାନି ଘଟିଥିଲା। 2002ର କଥା, ସାବରମତୀ ଏକ୍ସପ୍ରେସରେ କାରସେବକଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ହିଂସାରେ ପାଖାପାଖି 58 ଜଣଙ୍କର ଜୀବନ ଚାଲିଗଲା। ଏହି ସମୟରେ ଆଉ ଏକ ଦଙ୍ଗା ହୋଇଥିଲା, ଦଙ୍ଗାରେ ପ୍ରାୟ 2000 ଲୋକଙ୍କର ମୃତ୍ୟୁ ଘଟିଥିଲା। ଆପଣଙ୍କ ଭିତରୁ ବି ଏକଥା ଅନେକ ଲୋକ ଜାଣିଥିବେ। 2010ର ଘଟଣା, ଦୁଇ ଭାଗ ହିନ୍ଦୁ ଏବଂ ଗୋଟିଏ ଭାଗ ମୁସଲିମ ପକ୍ଷକୁ ଦେବାକୁ ୟୁପି ହାଇକୋର୍ଟଙ୍କ ନିର୍ଦ୍ଦେଶ ସାମ୍ନାକୁ ଆସିଲା। କିନ୍ତୁ 2011ରେ କ'ଣ ହେଲା? ହାଇକୋର୍ଟଙ୍କ ଏହି ଫଇସଲା ଉପରେ ରୋକ ଲଗାଇ ଦେଇଥିଲେ ସୁପ୍ରିମକୋର୍ଟ। 2017ର ଘଟଣା, କୋର୍ଟ ବାହାରେ ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ପରାମର୍ଶ ନେଲେ ଏବଂ ମାର୍ଚ୍ଚ 2019ରେ ଅଯୋଧ୍ୟା ଜମି ବିବାଦ ମାମଲାରେ ମଧ୍ୟସ୍ଥ କରିବା ସହିତ ପ୍ୟାନେଲକୁ 8 ସପ୍ତାହ ଭିତରେ ପ୍ରକ୍ରିୟା ସାରିବାକୁ ସୁପ୍ରିମକୋର୍ଟ କହିଥିଲେ। ପ୍ରଥମେ କୋର୍ଟ କହିଥିଲେ ଯେ ବାହାରେ ଏ ପୁରା ଘଟଣାକୁ ସମାଧାନ କରିବା ପାଇଁ ସୁପ୍ରିମକୋର୍ଟ ପରାମର୍ଶ ଦେଇଥିଲେ। ତାପରେ ପରେ 2019ରେ ଏମିତି ହେଲା, ଅଯୋଧ୍ୟା ଜମି ବିବାଦ ମାମଲାରେ ମଧ୍ୟସ୍ଥ କରିବା ସହିତ ପ୍ୟାନେଲକୁ 8 ସପ୍ତାହ ଭିତରେ ପ୍ରକ୍ରିୟା ସାରିବାକୁ ସୁପ୍ରିମକୋର୍ଟ କହିଥିଲେ। ନଭେମ୍ବର 2019 ବିବାଦୀୟ ଜମିକୁ ରାମଲାଲାଙ୍କୁ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ ମସଜିଦ୍ ନିର୍ମାଣ ପାଇଁ 5 ଏକର ଜମି ଦେବାକୁ କେନ୍ଦ୍ର ଏବଂ ୟୁପି ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଫେବୃଆରୀ 2020ରେ କ'ଣ ଘଟିଥିଲା? ରାମ ମନ୍ଦିର ନିର୍ମାଣ ତଦାରଖ କରିବାକୁ 15 ଜଣିଆ ଟ୍ରଷ୍ଟ ଗଠନ ହୋଇଥିଲା। ଦର୍ଶକ ବନ୍ଧୁ, ଅଗଷ୍ଟ 2020ରେ ଘଟଣା, ରାମ ମନ୍ଦିରର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ ପରେ 2023 ଜାନୁଆରୀ 22 ତାରିଖ, 2023ରେ ଏହି ଖବରଟି ସାମ୍ନାକୁ ଆସିଲା ଯେ ଜାନୁଆରୀ 22 ତାରିଖ 2024ରେ ରାମ ମନ୍ଦିରର ପ୍ରତିଷ୍ଠା ପାଇଁ ତାରିଖ ଘୋଷଣା ହେଲା ଏବଂ ଆଗାମୀ ସମୟରେ ବା ଆସନ୍ତା ମାସ ଏ ଶୁଭ ସମୟ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ତୀର୍ଥକ୍ଷେତ୍ର ଅଯୋଧ୍ୟାକୁ ସତ୍ୟଯୁଗରେ ବୈବସ୍ୱତ ମନୁ ନିର୍ମାଣ କରିଥିବା କୁହାଯାଏ। ଏଠାରେ ହିଁ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା, ଯାହା କଥା ରହିଛି। ଏଠି ମୁଁ ଗ୍ରାଫିକ୍ସ ମାଧ୍ୟମରେ ମଧ୍ୟ ତଥ୍ୟ ଆପଣଙ୍କ ଆଗରେ ରଖିବାକୁ ଚାହିଁବି, ଯାହା ବାଲ୍ମୀକିଙ୍କ ରାମାୟଣରେ ବି ଉଲ୍ଲେଖ କରାଯାଇଛି। କୁହାଯାଏ, ଦୀର୍ଘ ବର୍ଷ ଧରି ରାମ ରାଜ୍ୟ ଚାଲିବା ପରେ ଶ୍ରୀରାମଚନ୍ଦ୍ର ଜଳ ସମାଧି ନେଇଥିଲେ। ଏହାପରେ ଅଯୋଧ୍ୟା ଶୂନଶାନ ହୋଇପଡ଼ିଥିଲା। ପୌରାଣିକ ମାନ୍ୟତା ଅନୁସାରେ ପରବର୍ତ୍ତୀ ପର୍ଯ୍ୟାୟରେ ଉଜ୍ଜୟିନୀର ରାଜା ବିକ୍ରମାଦିତ୍ୟ ଏଠାରେ ଶ୍ରୀରାମଙ୍କର ଭବ୍ୟ ରାମ ମନ୍ଦିର ନିର୍ମାଣ କରିଥିଲେ। ଅନେକ ବର୍ଷ ପର୍ଯ୍ୟନ୍ତ ତତ୍କାଳୀନ ରାଜାମାନେ ମନ୍ଦିରର ଦେଖାଶୁଣା କରିଥିଲେ। ଏକଥା ମଧ୍ୟ ଆପଣ ଗ୍ରାଫିକ୍ସ ମାଧ୍ୟମରେ ବୁଝିପାରିବେ। 14ତମ ଶତାବ୍ଦୀରେ ମୋଗଲ ଶାସନ କାଳରେ ଶ୍ରୀରାମ ଜନ୍ମଭୂମିକୁ ଭାଙ୍ଗି ଏହି ସ୍ଥାନରେ ବାବରି ମସଜିଦ୍ ନିର୍ମାଣ କରାଯାଇଥିଲା। କୁହାଯାଏ, 1525ରେ ରାମ ଜନ୍ମଭୂମି ମନ୍ଦିରକୁ ବାବରଙ୍କ ସେନାପତି ମୀର ବାଙ୍କି ଧ୍ୱଂସ କରିଦେଇଥିଲେ। ବାବରି ମସଜିଦ୍ ଏବଂ ରାମ ଜନ୍ମଭୂମି ମନ୍ଦିରକୁ ନେଇ ଦୀର୍ଘ ବର୍ଷ ଧରି ଚାଲିଥିବା ବିବାଦର ଅବସାନ ଘଟିଥିଲା। ଏହା ପରେ ପରେ ରାମଚନ୍ଦ୍ରଙ୍କ ଜନ୍ମସ୍ଥଳୀରେ ପ୍ରାଣ ପ୍ରତିଷ୍ଠା କରାଯିବାକୁ ଅଛି ଆଗାମୀ ଜାନୁଆରୀ ମାସରେ। ଦର୍ଶକ ବନ୍ଧୁ, ପୂର୍ବରୁ ମନ୍ଦିରର ଶିଖରର ଉଚ୍ଚତା 128 ଫୁଟ ରହିଥିଲା, କିନ୍ତୁ ଏହାକୁ ଏବେ 161 ଫୁଟ କରାଯାଇଛି, ଯାହା ଏ ଖବରଟି ମଧ୍ୟ ଆପଣ ପାଇସାରିଥିବେ। ତେଣୁ ସର୍ବଧର୍ମ ନଗରୀ ଅଯୋଧ୍ୟାକୁ କୁହାଯାଏ। ଏହାର କାରଣ ବି ଅଛି। କ'ଣ କାରଣ? ଅଯୋଧ୍ୟାର କେବଳ ହିନ୍ଦୁ ଧର୍ମ ସହିତ ଜଡ଼ିତ ନୁହେଁ, ଅଯୋଧ୍ୟା କେବଳ ହିନ୍ଦୁ ଧର୍ମ ସହିତ ଜଡ଼ିତ ନୁହେଁ ଦର୍ଶକ ବନ୍ଧୁ, ଏହା ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ବୌଦ୍ଧ ଏବଂ ଜୈନ ଧର୍ମ ସହିତ ମଧ୍ୟ ଜଡ଼ିତ। କୁହାଯାଏ, ଭଗବାନ ବୁଦ୍ଧ ଏହି ସ୍ଥଳରେ ପ୍ରାୟ 16 ବର୍ଷ ଅତିବାହିତ କରିଥିଲେ, ସମୟ କାଟିଥିଲେ। ଏଠାରେ ସେ ତପସ୍ୟା ବି କରିଥିବା ଖବର ଜଣାଯାଏ। ଯେବେ ବୁଦ୍ଧ ଦକ୍ଷିଣ ଦିଗରେ ଯାତ୍ରା ଆରମ୍ଭ କରିଥିଲେ, ତାଙ୍କ ଯାତ୍ରାର ପ୍ରଥମ ସୋପାନ ଅଯୋଧ୍ୟାରୁ ହିଁ ରହିଥିବା କୁହାଯାଉଛି, ଅଯୋଧ୍ୟାରୁ ଆରମ୍ଭ ହୋଇଥିବା କୁହାଯାଏ। ଅଯୋଧ୍ୟାରେ ଆଜି ବି ବୌଦ୍ଧ ଧର୍ମର ସ୍ତୂପ ରହିଛି, ଯାହା ବିଷୟରେ ଆପଣ ଜାଣିଥିବେ। ଶିଖ ଧର୍ମର ସବୁଠୁ ପବିତ୍ର ଗ୍ରନ୍ଥ ଗୁରୁ ଗ୍ରନ୍ଥ ସାହିବରେ ବି ରାମ ଶବ୍ଦର 2500ରୁ ଅଧିକ ଥର ଉପଯୋଗ ହୋଇଥିବା ଜଣାଯାଏ। ଏମିତି ବି କୁହାଯାଏ, ଶିଖ ଧର୍ମାବଲମ୍ବୀଙ୍କ ପ୍ରଥମ ଗୁରୁ ଗୁରୁ ନାନକ ଏକଦା ଅଯୋଧ୍ୟା ଯାତ୍ରା କରିଥିଲେ। ଶିଖ ଧର୍ମରେ ଅଯୋଧ୍ୟା ଏକଥା ବି ଆପଣ ଜାଣିଛନ୍ତି ଯେ ତାଙ୍କର ଏହି ଯାତ୍ରାରେ ରାମଙ୍କ ପ୍ରତି ତାଙ୍କର ପ୍ରେମ ଭାବନାକୁ ଯୋଡ଼ା ଯାଇଥାଏ ଗୁରୁ ନାନକଙ୍କର। ଏଇଥିରୁ ମଧ୍ୟ ଶିଖ ଧର୍ମ ସହିତ ସନାତନ ଧର୍ମର ନିବିଡ଼ତା ପ୍ରତୀୟମାନ ହୋଇଥାଏ। ଦର୍ଶକ ବନ୍ଧୁ, ଏତେ କଥା ଜାଣିବା ପରେ ପରବର୍ତ୍ତୀ ସମୟରେ ଅର୍ଥାତ୍ ଜାନୁଆରୀରେ ଯେଉଁ ଭବ୍ୟ ମୁହୂର୍ତ୍ତଟି ଆସିବାକୁ ଯାଉଛି, ଜାନୁଆରୀ 22 ତାରିଖରେ, ଏ ସମୟକୁ ଆପଣଙ୍କ ସମସ୍ତଙ୍କର ଅପେକ୍ଷା ରହିଥିବ, ଆମ ସମସ୍ତଙ୍କର ଅପେକ୍ଷା ରହିଛି। 5 ବର୍ଷର ସଂଘର୍ଷ ପରେ ପରେ ଏଠି ରାମଲାଲା ବିରାଜିତ ହେବାକୁ ଯାଉଛନ୍ତି, ତାଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବେ ଆଗାମୀ ସମୟରେ ଆଉ କ'ଣ ନୂଆ କଥା ଏହି ରାମଲାଲାଙ୍କ ମନ୍ଦିର ସମ୍ପର୍କରେ ଜଣାପଡ଼ୁଛି, ତାହା ସମସ୍ତଙ୍କ ନଜରରେ ରହିବ।